ସମସ୍ତଙ୍କୁ ମୋର ନମସ୍କାର। ପୁନର୍ବାର ମୁଁ ମୋର ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଅଛି। ଏହି ଦିନମାନଙ୍କରେ ଯେଉଁ ସମ୍ପର୍କରେ, ଯେଉଁ ବିଷୟରେ ଅନବରତ ଚର୍ଚ୍ଚା ଚାଲିଛି, ଭାଇରାଲ ଭିଡ଼ିଓ ଗୁଡ଼ାକ ଚାଲିଛି, ଅନେକ ବିଷୟ ଗୁଡ଼ାକ ଯାହାକି ଉପୁଜୁଛି, ବାସ୍ତବିକ ଏସବୁ ବିଷୟ ଯଦି ଆମେ ଚିନ୍ତା କରିବା, ଦୁଃଖ ଲାଗିବ। କିନ୍ତୁ ଆମେ ବିରୋଧ ବି କରିପାରିବା ନାହିଁ। ଯେକୌଣସି ଭାବରେ, ଯେକୌଣସି ପ୍ରକାରେ ଏ ସମସ୍ତ ବିଷୟ ଚାଲିଛି, ତାକୁ ଆମେ ଖାଲି ଜଷ୍ଟ ଆମେ ଚିନ୍ତା କରିବା, ଧ୍ୟାନ କରିବା ଏବଂ ପ୍ରକୃତ ସତ୍ୟତାକୁ ଆମେ ଜାଣିବା ପାଇଁ ଚେଷ୍ଟା କରିବା। ଆଉ ଏଇ ଅଳ୍ପ ସମୟ ମଧ୍ୟରେ ମୁଁ ସେଇ ଭିଡ଼ିଓ ଦେଖୁଥିଲି ଯେ ଆମମାନଙ୍କର ପ୍ରିୟ ତପି ଭାଇ, ଯିଏକି ସେ କହୁଥିଲେ ତାଙ୍କର ଭିଡ଼ିଓରେ ଯେ ମୋତେ ପ୍ରଭୁ ଦର୍ଶନ ଦେଲେ ବା ମୁଁ ସ୍ୱପ୍ନରେ ପ୍ରଭୁ ମୋତେ ଆସି କହିଲେ। ସ୍ୱପ୍ନରେ ଆସି ପ୍ରଭୁ କ'ଣ କହିଲେ, ସେ ବିଷୟ ଆପଣମାନେ ବି ଦେଖିପାରିବେ ତାଙ୍କ ଭିଡ଼ିଓ। କିନ୍ତୁ ମୁଁ ଯେତେବେଳେ ଦେଖୁଥିଲି ଆଉ ପ୍ରଭୁ କହୁଥିବା ବିଷୟ ତାଙ୍କୁ ଶିକ୍ଷା ଦେଉଥିଲେ, ମୋତେ ଗୋଟିଏ ବିଷୟ ଭଲ ଲାଗିଲା ଯେ ତାହା ସତ କି ନାହିଁ ସେଇଟା ପ୍ରଭୁ ଜାଣନ୍ତି। କିନ୍ତୁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେବି ଯେ ତପି ଭାଇଙ୍କୁ ପ୍ରଭୁ ଆଉ ଶିକ୍ଷା ଦେବା ଆରମ୍ଭ କଲେଣି। ପ୍ରକୃତ ସତ୍ୟତା ଜାଣିବା ବା ଜଣାଇବା ବିଷୟରେ ମଧ୍ୟ ପ୍ରଭୁ ଆରମ୍ଭ କଲେଣି। ଏହି ସମ୍ପର୍କରେ ଯେତେ ସବୁ ଭିଡ଼ିଓ ଚାଲିଛି, ଯେତେ ମୋର ଖ୍ରୀଷ୍ଟୀୟ ଭାଇ ଭଉଣୀମାନେ, ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଆଉ ତାଙ୍କର ଏଇ ମନ୍ତବ୍ୟ ବିରୁଦ୍ଧରେ ହେଉ କିମ୍ବା ସପକ୍ଷରେ ହେଉ କହି ଚାଲୁଛନ୍ତି, ୟା ଦ୍ୱାରା ଗୋଟିଏ ବିଷୟ ପ୍ରମାଣିତ ହେଉଛି ଯେ ସେ ବାଇବେଲର ସତ୍ୟତାକୁ ଧୀରେ ଧୀରେ ବୁଝୁଛନ୍ତି। ଆଉ ଏମିତି ଗୋଟିଏ ଦିନ ଆସିବ ଯେ ନିଶ୍ଚିତ ଭାବେ ସେ ସମ୍ପୂର୍ଣ୍ଣ ସତ୍ୟତା ବୁଝିବେ। ତାପରେ ସେ ଜାଣିବେ ଯେ ଏହା ଧର୍ମାନ୍ତୀକରଣ ନୁହେଁ, ଏହା ଧର୍ମ ପରିବର୍ତ୍ତନ ନୁହେଁ, ମାତ୍ର ଗୋଟିଏ ଜୀବନ ପରିବର୍ତ୍ତନ, ଗୋଟିଏ ସତ୍ୟତାକୁ ବୁଝିବା, ଜାଣିବା ଆଉ ମାନିବା ବିଷୟ, ବିଶ୍ୱାସ କରିବା ବିଷୟ। ହଁ ପ୍ରିୟମାନେ, ଆଜି ଏତେ ସଂଖ୍ୟକ ଭାବରେ ଆଉ ଖ୍ରୀଷ୍ଟିଆନିଟି ବଢ଼ୁଛି ଆଉ ଖ୍ରୀଷ୍ଟଙ୍କୁ ବା ପ୍ରଭୁଙ୍କୁ ପ୍ରେମ କରିବାର ଲୋକମାନେ ବଢ଼ୁଛନ୍ତି କେବଳ ପ୍ରଭୁଙ୍କର ସତ୍ୟତା ପ୍ରେମ ପାଇଁ। ଏ ବିଷୟ ଜାଣିବାର ଅଛି। ତେବେ ମୁଁ ତ ବହୁତ ଖୁସି ଯେ ଯେତେ ଜଣ ଖ୍ରୀଷ୍ଟିଆନମାନଙ୍କୁ, ଖ୍ରୀଷ୍ଟିଆନ ଧର୍ମକୁ, ଖ୍ରୀଷ୍ଟିଆନର ସତ୍ୟତାକୁ ସେମାନେ ବିରୋଧ କରୁଛନ୍ତି, ଆମେ ସବୁ ପ୍ରାର୍ଥନା କରୁଛୁ ସେମାନଙ୍କ ପାଇଁ ଯେ ପ୍ରଭୁ ସେମାନଙ୍କର ଜ୍ଞାନ ଚକ୍ଷୁ ଖୋଲ ବୋଲି, ପ୍ରଭୁ ସେମାନଙ୍କୁ ସୁଯୋଗ ଦିଅ ସତ୍ୟତା ଜାଣିବା ପାଇଁ ବୋଲି। ତେଣୁ ବହୁତ ଖୁସିର ବିଷୟ ଯେତେବେଳେ ମୁଁ ଶୁଣିଲି ଯେ ଆଉ ତପି ଭାଇଙ୍କୁ ପ୍ରଭୁ ସ୍ୱପ୍ନରେ କଥା କହିଲେ ବୋଲି। ସେ କ'ଣ କଥା କହିଲେ, କେମିତି କଥା କହିଲେ, ଆଉ ତାହା ତ ମୁଁ ବିଚାର କରୁନାହିଁ। କିନ୍ତୁ ପ୍ରଭୁ ଯଦି କହୁଛନ୍ତି, ସେ କେବେ ବି ଆକୁ ତାକୁ ମାର ବୋଲି କହିବେ ନାହିଁ, ଆକୁ ତାକୁ ଶାନ୍ତିରେ ସେକ ବା ସେ ଯେମିତି ମନ୍ତବ୍ୟ ଦେଉଛନ୍ତି ଯେ ଯଦି ଯେଉଁମାନେ ଭୁଲ ସେମାନଙ୍କୁ ଆଉ ମାଡ଼ ମାରିକି ଛାଡ଼ନ୍ତୁ ବୋଲି ଯେଉଁ ବିଷୟ କହୁଛନ୍ତି, ପ୍ରଭୁ ଏ ପ୍ରକାର କହନ୍ତି ନାହିଁ କି କହିବେ ନାହିଁ। ବରଂ ପ୍ରଭୁ ଆମମାନଙ୍କୁ ଶିଖାଉଛନ୍ତି ଯେ ତୁମକୁ ଯଦି କିଏ ମାରିଲା ଗୋଟିଏ ଗାଲରେ, ତାହେଲେ ଆଉ ଗୋଟିଏ ଗାଲ ଦେଖେଇ ଦିଅ, ତୁମେ ସହ୍ୟ କର। ଆମମାନଙ୍କର ପ୍ରକୃତ ଖ୍ରୀଷ୍ଟିଆନ ମାନେ ଯେତେବେଳେ ନିନ୍ଦା, ଅପମାନ, ଦଣ୍ଡ ବା ମାଡ଼ ଖାଉଛନ୍ତି, ସେମାନେ ଫେରି ନିନ୍ଦା କରୁନାହାନ୍ତି, ଅପମାନିତ ହୋଇ ଅନ୍ୟମାନଙ୍କୁ ମଧ୍ୟ ଅପମାନିତ କରୁନାହାନ୍ତି କି ସେମାନେ କାହାକୁ ପ୍ରତିବାଦ କରୁନାହାନ୍ତି। ଏ ବିଷୟ ପ୍ରଭୁଙ୍କର ବାକ୍ୟର ସତ୍ୟତାରୁ ସେମାନେ ଶିଖୁଛନ୍ତି ଯେଉଁମାନେ ପ୍ରଭୁଙ୍କୁ ପ୍ରେମ କରୁଛନ୍ତି। ନିଶ୍ଚିତ ଭାବେ ମୁଁ ବିଶ୍ୱାସ କରୁଛି, ଅନେକ ଭାଇମାନେ ଯେଉଁମାନେ କି ବିରୋଧରେ ଅଛନ୍ତି, ସେମାନଙ୍କୁ ମଧ୍ୟ ପ୍ରଭୁ ଶିକ୍ଷା ଦେବେ, ପ୍ରଭୁ ସେମାନଙ୍କୁ ଜଣାଇବେ ଏହା ଭୁଲ ଅଟେ ବୋଲି। ଆଉ ଆମେ ଯଦି କାହାକୁ ରାଗିକି ବି ଯଦି କହୁଛୁ, ଉତ୍ତର ଦେଉଛୁ ଏହା ଠିକ୍ ନାହିଁ, ଏଇଟା ସତ୍ୟ ନାହିଁ ବୋଲି, ତାହା ବି ଭୁଲ ହେଉଛି। ତେଣୁକରି ପ୍ରିୟମାନେ, ଆଉ ଆମେ ଶିଖିବା, ଜାଣିବା। ଆଉ ମୋତେ ବହୁତ ଖୁସି ଲାଗିଲା ଯେ ତାହା କେତେ ଦୂର ଭାବେ କାର୍ଯ୍ୟକାରୀ ହେବ ମୁଁ ତ ଜାଣିନି, କିନ୍ତୁ ମୁଁ ତପି ଭାଇଙ୍କ ପାଇଁ ପ୍ରାର୍ଥନା କରୁଛି, ନିଶ୍ଚିତ ଭାବେ ପ୍ରଭୁ ତାଙ୍କୁ ସତ୍ୟତା ଜ୍ଞାତ କରାଇବେ ଆଉ ସେ ମଧ୍ୟ ପ୍ରଭୁଙ୍କର ବାକ୍ୟର ସତ୍ୟତା ପଢ଼ନ୍ତୁ। ଆଉ ସେ କହୁଥିଲେ, ମୁଁ ବାକ୍ୟ ଜାଣିଛି, ମୁଁ ପଢ଼ୁଛି। ବହୁତ ସୁନ୍ଦର ବିଷୟ। ଆଉ ଯେଉଁ ବିଷୟ ଲେଖା ଅଛି ସେଇ ବିଷୟକୁ ମୁଁ ବିଶ୍ୱାସ କରୁଛି, ଆଉ ଯାହା ଲେଖା ନାହିଁ ସେ ବିଷୟ ମଧ୍ୟ ବୋଲି ମୁଁ ଶିଖେଇବି ବୋଲି କହୁଛନ୍ତି। ହଁ, ଯେତେ ବିଷୟ ବାଇବେଲରେ ଲେଖାଯାଇଛି, ପ୍ରଭୁଙ୍କର ବାକ୍ୟ ସେତିକି ବିଷୟକୁ ସେ ବିଶ୍ୱାସ କରନ୍ତୁ ଆଉ ମାନନ୍ତୁ ଆଉ ଗ୍ରହଣ କରନ୍ତୁ, ଏହା ଆମମାନଙ୍କର ପ୍ରାର୍ଥନା। ଏହି ପ୍ରକାର ହିଁ ପ୍ରଭୁଙ୍କର ବାକ୍ୟର ସତ୍ୟତା ଅନେକଙ୍କ ନିକଟରେ ପହଞ୍ଚିଛି। ଏହି ପ୍ରକାର ହିଁ ଅନେକ ପ୍ରଭୁଙ୍କର ବାକ୍ୟର ସତ୍ୟତା ଜାଣିଛନ୍ତି। ତେଣୁ ମୁଁ ଧନ୍ୟବାଦ ଦେବି। ଯାହା ହେଲେ ମଧ୍ୟ ଏତେ ସବୁ ବିଷୟ ଗୁଡ଼ାକ ଭାଇରାଲ ହେଉଛି, ଏହାଦ୍ୱାରା ମଧ୍ୟ ପ୍ରଭୁ ଗୌରବ ପାଉଛନ୍ତି ଆଉ ଅନେକଙ୍କର ଜୀବନରେ ଥିବା ସେଇ ପ୍ରଶ୍ନ ବାଚି ସବୁ ଉତ୍ତରରେ ପ୍ରାପ୍ତ ହେଉଛନ୍ତି। ତେଣୁକରି ଆଉ ଏଇ ବିଷୟ ମଧ୍ୟ ଆଗକୁ ଆହୁରି ଆଉ ଅନବତର ବଢ଼ିବ। ଦେଖିବେ, ଅନେକ ସତ୍ୟତାକୁ ପ୍ରକାଶ କରିବେ, ସତ୍ୟତାକୁ ଜାଣିବେ ଆଉ ଆମେ ଆଗକୁ ସେଇ ସତ୍ୟତାରେ ବଢ଼ିବା। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ନମସ୍କାର।